ଆଧାର କାର୍ଡକୁ ନେଇ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏହି ଘୋଷଣା ଜନସାଧାରଣଙ୍କ ପାଇଁ ଆଣିଦେଇଛି ବଡ଼ ଆଶ୍ୱସ୍ତି। ପୂର୍ବରୁ ଜନ୍ମ ମୃତ୍ୟୁ ପ୍ରମାଣପତ୍ର ପାଇଁ ଆଧାର ନମ୍ବର ଜରୁରୀ ଏବଂ ଏହି ନମ୍ବର ବିନା ଆର୍ଥିକ ସହାୟତା ମିଳିବନି ବୋଲି ନିୟମ ଜାରି କରିଥିଲେ ସରକାର। ହେଲେ ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏନେଇ ଲୋକଙ୍କୁ ମିଳିଛି ବଡ଼ ଆଶ୍ୱସ୍ତି। କାରଣ ଏଣିକି ଏହି ଦୁଇ ପ୍ରମାଣପତ୍ର ପାଇଁ ଜରୁରୀ ନୁହେଁ ଆଧାର କାର୍ଡ। କେନ୍ଦ୍ର ପକ୍ଷରୁ ପ୍ରକାଶିତ ଏକ ବିଜ୍ଞପ୍ତିରେ କୁହାଯାଇଛି, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ଆରଜିଆଇ କାର୍ଯ୍ୟାଳୟକୁ ଜନ୍ମ ଏବଂ ମୃତ୍ୟୁ ପଞ୍ଜୀକରଣ ସମୟରେ ଆଧାର ଡାଟାବେସ୍ ବ୍ୟବହାର କରିବାକୁ ଅନୁମତି ଦିଆଯାଇଛି। ଜନ୍ମ ଏବଂ ମୃତ୍ୟୁ ଅଧିନିୟମ 1969ରେ ଦର୍ଶାଯାଇଛି, ନିଯୁକ୍ତ ରେଜିଷ୍ଟ୍ରାରଙ୍କୁ ସ୍ୱେଚ୍ଛାକୃତ ଭାବେ ଆଧାର ପଞ୍ଜୀକରଣ କରିବାକୁ ଅନୁମତି ଦିଆଯିବ। ଏହା ସହ ଆଧାର ନମ୍ବର ସଂଗ୍ରହ କରାଯିବା ସହ ଜନ୍ମ ଫର୍ମରେ ଖୋଜାଯାଇଥିବା ଅନ୍ୟାନ୍ୟ ବିବରଣୀ ବି ଯାଞ୍ଚ କରାଯିବ। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ସମୟରେ ପ୍ରଦାନ କରାଯାଇଥିବା ମାମଲାରେ ଶିଶୁ ପିତାମାତା ଏବଂ ସୂଚନାଦାତାଙ୍କ ପରିଚୟ ପ୍ରତିଷ୍ଠା ଉଦ୍ଦେଶ୍ୟରେ ହେବା ସହ ଏହା ସ୍ଥାପନ ଉଦ୍ଦେଶ୍ୟରେ ହୋଇପାରେ। ଏହା ସହ ଆଧାର ପଞ୍ଜୀକରଣର ବ୍ୟବହାର ସମ୍ପର୍କରେ ମନ୍ତ୍ରଣାଳୟ ଦ୍ୱାରା ଦିଆଯାଇଥିବା ନିର୍ଦ୍ଦେଶାବଳୀକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ପ୍ରଶାସନ ଅନୁସରଣ କରିବେ। ସେହିପରି ଗତ 2020ରେ ମନ୍ତ୍ରଣାଳୟ ନିୟମାବଳୀକୁ ସୂଚିତ କରିଛି ଯେ କେନ୍ଦ୍ର ସରକାରଙ୍କ ଉତ୍ତମ ଶାସନ, ଜନସାଧାରଣଙ୍କ ପାଣ୍ଠି ପ୍ରବାହ ତଥା ଜୀବନଯାପନକୁ ପ୍ରୋତ୍ସାହିତ ପାଇଁ ସଂସ୍ଥାଗୁଡ଼ିକୁ ଅନୁରୋଧ କରି ଆଧାର ପ୍ରମାଣୀକରଣକୁ ଅନୁମତି ଦେଇପାରନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।